हो मंगल भवन मंगल हारी, द्रवहु सुदशरथ अजर बिहारी। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ। ସମସ୍ତଙ୍କୁ ଶୁଭ ସକାଳ। ଆଜିର ଏକ ଐତିହାସିକ ଦିନରେ ଆଉ ଐତିହାସିକ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ଜାନୁଆରୀ 22 ତାରିଖ ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାର ଆଜି ଦିନ। ତ ଏଇ ଦିନଟିକୁ ଆଜି ଆମେ ସମସ୍ତେ ବହୁତ ଭଲ ଭାବରେ, ଆଡ଼ମ୍ବର ଭାବରେ ପାଳନ କରିବା। ପୂର୍ବ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି କେମିତି କ'ଣ ସବୁ କରିବେ। ତ ସମୟ ହେଇଗଲା ଏବେ 7ଟା। ମୋର ଟିକେ ଉଠିବା ଲେଟ୍ ହେଇଗଲା, କାହିଁକିନା ପବନ ଦେଉଛି, ସୁଲସୁଲ ପବନ, ଆଉ ୱେଦର ବି ପୁରା କାଉଁଳିଆ କରି ରହିଛି କାଲି ଭଳିଆ ଟିକେ। ତ ସେଥିପାଇଁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ବହୁତ କାମ ଆଜି ଅଛି। ତ ଚାଲନ୍ତୁ, ବ୍ଲଗ୍ ଆଜିର ଷ୍ଟାର୍ଟ କରିଦେବା, ଦେଖିବା କ'ଣ କ'ଣ ସବୁ ହେଉଛି। ସବୁ ଗାଧୁଆ ପାଧୁଆ ଟିକେ କରିକି ପତାକା ଫତାକା ଆଣିବାର ଅଛି। କାଲି ଆଣିପାରିଲିନି ବ୍ୟସ୍ତ ଭିତରେ। ପତାକା ଆଣିବାର ଅଛି, ଟିକେ ସଜାସଜି କେଉଁଠି କ'ଣ କରିବା, ଟିକେ ପୋତାପୋତି ହେବ, ଆଉ ଠାକୁର କ'ଣ କେମିତି ପୂଜାପୂଜି ହେବ। ତାପରେ ଆମର ଯେଉଁ ଗାଁ ପରିକ୍ରମା କରିବ ଯେଉଁ ଅଛି ପ୍ଲାନିଂ, ତ ସେଟା ବି ହେବ। ସବୁ ଜିନିଷ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ 10:30। ତ ସକାଳୁ ଦାନ୍ତ ଘଷିକି, ଗାଧୁଆ ପାଧୁଆ କରିକି ବ୍ରେକଫାଷ୍ଟ ସରିଗଲା। ତା ସହିତ ଏଠି ଟିକେ ପତାକା ଫତକା ମରା ହେଉଥିଲା, ସରିଗଲା। ଏଠି କଳସ ଫଳସ ବସିଯାଇଛି ଆମ ଠାକୁର ଘରେ। ଆଉ ଏଇ ପତାକା ଟିକେ ହାଲକା ଫୁଲକା ମାରୁଥିଲୁ। ଏଠି ପତାକା ବର୍ତ୍ତମାନ ମରା ସରିଗଲା। ଏଠି ବି କଳସ ବି ବସିଛି। ହଁ, ଆଇଡ଼ିଆ ପତାକା ବେଶୀ ନାହିଁ, 10-12ଟା ଖଣ୍ଡ ପତାକା ଆଣିକି ମାରିଲୁ। ଆଉ ଆମର ଏଠି ଦିନରେ କିଛି ପ୍ରୋଗ୍ରାମ୍ ନାହିଁ ଏ ମନ୍ଦିରରେ, ଆମର ରାତିକି ପ୍ରୋଗ୍ରାମ୍ ଅଛି। ଯଦି ପ୍ରୋଗ୍ରାମ୍ ହେଲା କିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଇନା, କ'ଣ କହୁଛୁ? ରେଡ଼ି ତ? ହଁ, ଜୟ ଶ୍ରୀରାମ ଟିକେ କୁହ ବଗ।
ଜୟ ଶ୍ରୀରାମ।
ଜୋର ହାତ ଟେକି କହ।
ଜୟ ଶ୍ରୀରାମ।
ହଁ, ଆଜି ଇଏ ରାଲିରେ ଯିବ, ରହିବ ତମ ପାଖରେ ହେଲା କ୍ୟାମେରାମ୍ୟାନ୍। ଆଉ ରେଡ଼ି? ଆମେ ପଳେଇବା କେଉଁଠି କହିଲୁ? ଖାଇ ପିଇ ଦେଇକି 2ଟା ସୁଦ୍ଧା ପଳେଇବା। କେଉଁଠି କହିଲୁ? ମଣିକ ଛକ। ହଁ, ଏଇଠି ଛିଡ଼ା ହେଇଥିବ, ସାଙ୍ଗ ହେଇକି ଯିବା 1:30 ବେଳକୁ। ରେଡ଼ି ହେଲା? ଯାଇକି ସେଠୁ ରାଲିରେ ଆସିବା ମାଇକ୍ ସାଙ୍ଗରେ। ଆଉ ହଁ, ଜୟ ଶ୍ରୀରାମ ଭୋଲେନାଥ। ଯା ଯା, ପଳା ଯା, ଗାଡ଼ି ଯାଉଛି ଯା। ହଁ, ଆଉଁସିଲା ମାନେ ରହିବ। ହଁ, ଦେଖିବା। ଜାଣି ଆଉଁସି ଦେଖିବା। ଓ ପତାକା ଗୁଡ଼ା ଦେଖ, ଚାଇନା କେମିତି ଉଡ଼ୁଛି ଦେଖ। ରହିଗଲା, ଭେରି ଗୁଡ୍। ମୋତେ ମାରିବନି ତୁମ ନାଲି ପଡ଼ିଛି ମୋର। ମାରେ ନା। ରେଡ଼ି। ଆମର ଆଜି ଇଏ ଗାଈ ଛୁଆ ଦେବ। ହୁଁ, ଏଇ ଆଉ 10 ମିନିଟ୍। ଆମର ତ ଗୋଟିଏ ଗାଈ, ଆଉ କେଉଁ ଗାଈଟା ମାନେ? ହଁ, ଆମର ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ ଭିତରେ ଦେବ ଆଉ ହେଲା। ହଉ ଚାଲ, ମୁଁ ରେଡ଼ି ଥିବ ହେଲା, ମୁଁ ଆସେ। ହଉ, ଜୟ ଶ୍ରୀରାମ ବମ୍ ଭୋଲେ। ଏଇଟା ଆମର ସାଧାରଣ ଷଣ୍ଡଟା ପୁରା। ଏଇ ଦେଖ, ଯିଏ ଆସିବ ହାତ ମାରିଦେବ, କିଛି କରିବନି। ଆଉଁସି ଆଉଁସି, ହଁ, ସବୁ ଚାଲ। ହଁ, ସବୁ ଚାଲ, ସବୁ ଚାଲ। ହଁ, ପତାକା ଗୋଟେ ଗୋଟେ ଘରୁ ଆଣିବ ସବୁ ହେଲା। ହଁ, ପତାକା ନାହିଁ, କ'ଣ କରିବା ତାହେଲେ? ମୁଣ୍ଡରେ ସବୁ ତିଲକ ଲଗେଇକି ଆସିବ, ହନୁମାନ ତିଲକ ହେଲା। ହଁ, ଟାଇମ୍ ହେଇଗଲା ଏବେ 11ଟା। ଆଉ ଆଜି ଆମ ଗାଈ ଛୁଆ ଦେବ। ତ ଅଲରେଡ଼ି, ହଁ, ତ ଅଲରେଡ଼ି ତାର ଦୁଇଟା ଗୋଡ଼ ଆସିସାରିଲାଣି। ଆଉ ଅଳ୍ପ ସମୟ, ଖୁବ୍ ଅଳ୍ପ ସମୟ ଭିତରେ ଛୁଆ ଦେଇଦେବ ନା କ'ଣ? ଆଉ 10 ମିନିଟ୍ ଖଣ୍ଡ ଭିତରେ ହେଇଯିବ, 5-10 ମିନିଟ୍ ଶୋଇଲେ ଜଲ୍ଦି ହେଇଯିବ ନା। ମୁଁ ଆସିକି ଆମ ଗାଁରେ ଆଉ ଗୋଟେ ହନୁମାନ ମନ୍ଦିର ଯେଉଁ ଅଛି, ସେଇଠି ପହଞ୍ଚିଗଲି। ହାଏ ହାଏ, ଜୟ ଶ୍ରୀରାମ। ଆଜି ନୋ ହାଏ ହ୍ୟାଲୋ, ଆଜି ଓନ୍ଲି ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ହାଲୋ ହାଏ ନାହିଁ। ହଁ, ସିନ୍ଦୁର ଟିକେ ଲଗେଇବା ଆଉ।
ଜୟ ଶ୍ରୀରାମ।
ତମେ ଗୋଟେ ମୁଣ୍ଡରେ ବାନ୍ଧି ଦଉନ।
ତମର ମୁଣ୍ଡରେ ବାନ୍ଧ ଭଲ।
ମଝାମଝି ହେଇଛି ତ?
ମୁଣ୍ଡରେ ବାନ୍ଧ, ଭଲ ଦେଖାଯିବ।
ବାନ୍ଧି ବାନ୍ଧି, ମୋର ଅଛି। ସେଟା କିଏ ଆଣିଦେଲା କି?
ସେ କାଳିଆ ବାନ୍ଧି ସାରା ଦି ଜଣ।
ନା, ତୁମେ ଦେ, ତୁମେ ଦେ।
ସେଇ ବା ମୁଁ ଦେଇ ଯାଇଥିଲି।
କୁହ ଟିକେ, କୁହ।
କଣ?
କୁହ ଟିକେ, ଆଜି କାହିଁକି ପୂଜା ହଉଛି?
ଏମିତି ଆଣିଲୁ ତେର।
ହେଲା।
କହିସାରିଲେଣି? କଣ କହିସାରିଲେଣି?
ବୁଝିପାରିଲ? କଣ ପାଇଁ ପୂଜା କରୁଛ, କଣ ଟିକେ କହିଦିଅ।
ମୁଁ ଟିକେ ଜୁହାର ହେଇସାରିଲି।
ହଁ, ଜୁହାର ହେଇସାର।
ଜୟ ଶ୍ରୀରାମ।
ରୁହ, ପାଟି କରନା, ପାଟି କରନା। ଆଜି କଣ ପାଇଁ ହଉଛି ପୂଜା ଟିକେ କହିଦିଅ।
ଉଠ ବାପା ଘରେ ବସ, ଉଠ।
କଣ ଭାଇ, ଏଇଠିକା କହିବା?
ହଁ, ବସ, ସେଠି ବସ।
ମାନେ ସୁତୁଲି ନାହିଁ ଆମ।
ଜଲ୍ଦି କର।
12ଟା 6 ହେଇଗଲା। ଜୟ ଶ୍ରୀରାମ। ଆଉରି ଗ୍ରାମର ସମସ୍ତ ହନୁମାନ ଏବଂ ଶ୍ରୀରାମ ଭକ୍ତ ବୃନ୍ଦଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ।
ବାବା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜି ଏକ ଐତିହାସିକ ଦିନ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଜି ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ବିରାଜମାନ କରିବେ। ଆଜି ଦିବା 12 ଘଟିକା 29 ମିନିଟ୍ 8 ସେକେଣ୍ଡରେ, ଆଉ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ପ୍ରାଣ ପ୍ରତିଷ୍ଠା ହେବ। ସେଇଟା ଗୋଟେ ବିଶେଷ ଶୁଭ ମୁହୂର୍ତ୍ତ ରହିଛି। ଆଉ ଆଜି ଆପଣମାନେ ଜାଣିଥିବେ, ହେଉଛି ଦ୍ୱାଦଶୀ ତିଥି ଅଛି। ତ ଆଜି ଏଇ ଦ୍ୱାଦଶୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ମତ୍ସ୍ୟ ଅବତାରକୁ ଅବତାର ନେଇଥିଲେ ଏଇ ଦିନରେ। ତ ଆଜି ଦିନଟି ଏକ ଶୁଭ ମୁହୂର୍ତ୍ତ। ତ ରାମଚନ୍ଦ୍ର ଆଜି ଏଇ ମୁହୂର୍ତ୍ତରେ ଜନ୍ମ ଲାଭ କରିଥିଲେ ବୋଲିକି 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ସେଇ ମୁହୂର୍ତ୍ତରେ ହିଁ ପ୍ରାଣ ପ୍ରତିଷ୍ଠା ହେବ। ତ ଆଜି ସାରା ଦେଶ, ଆଜି ଅଯୋଧ୍ୟା ସବୁ ଆଜି ପୁରା ଚଳଚଞ୍ଚଳ ଅଛି। ତ ସେଥିପାଇଁ ଆମ ଗାଁ ମାନଙ୍କରେ ବି ସମସ୍ତେ ସବୁ ଜାଗାରେ ସବୁ ମନ୍ଦିରରେ ଏଇ ଆଜି ପାଳନ କରୁଛନ୍ତି। ତ ଆଜି ଏଇ ଆମର ଯୋଉ ଅଛନ୍ତି ଆହୁରି ତଳସାହିରେ ସିଦ୍ଧ ହନୁମାନଙ୍କ ମନ୍ଦିରରେ ବି କାର୍ଯ୍ୟକ୍ରମ ଅଛି। ତ ସମସ୍ତ ଆହୁରିର ଭକ୍ତବୃନ୍ଦମାନଙ୍କୁ ଅନୁରୋଧ କରିବୁ, ଆସିକି ପ୍ରଭୁ ହନୁମାନଙ୍କର, ରାମଚନ୍ଦ୍ରଙ୍କ କୃପା ଲାଭ କରିବେ। ତ ଆଜି ଏଇ ଐତିହାସିକ ଦିନରେ ଆମେ ନିଜକୁ ଭାଗ୍ୟବାନ ମନେ କରିବା ଯେ ଆମେ ଏଇ ଯୋଉ ରାମ ମନ୍ଦିର ତିଆରି ହେଲା, ତାର ମୁଖସାକ୍ଷୀ ଭାବେ ଆମେ ଅଛନ୍ତି ଆଉ ଦେଖିପାରୁଛନ୍ତି। ଇଏ ବହୁତ ଦିନର ଗୋଟେ ଆଶା ଆଉ ଅଭିଳାଷା ସମସ୍ତଙ୍କ ମନରେ ଥିଲା, କହିବାକୁ ଗଲେ ରାମ ଭକ୍ତମାନଙ୍କର। ତ ଯାହା ହଉ, ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆମେ ଆଜି ରାମଲାଲାଙ୍କୁ ତାଙ୍କ ମନ୍ଦିରରେ ଦେଖିବାକୁ ପାଇବା, ଇଏ ଏକ ବହୁତ ସୌଭାଗ୍ୟର କଥା। ଥରେ ମନ୍ଦିରରେ ସବୁ ଜାଗାରେ ଦୀପ ଦେଇକି ଆଜି ପୁଣି ଥରେ ଦୀପ ଜାଳିକି ଦୀପାବଳି ପାଳିକି ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା। ଜୟ ଶ୍ରୀରାମ।
ମୁଁ ଏଇଠି ରହିବି।
ତ ନନା ଆସିକି ଆମର ପହଞ୍ଚିଗଲେ। ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ମମି କୁଆଡ଼େ ଡାକି।
ଯା ଡାକିଦେ ନନା। ଆଉ 5 ମିନିଟ୍ ରହିଲା।
ଆଜ୍ଞା, ଷ୍ଟାର୍ଟ ହେଇଯିବ।
ମାନେ ପ୍ରାଣ ପ୍ରତିଷ୍ଠା ପାଇଁ।
ଆଜ୍ଞା, ଆମର ଏଇ ଷ୍ଟାର୍ଟ ହବ ପୂଜା।
ଷ୍ଟାର୍ଟ ହବ ତ? ହଉ।
ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହବ।
ହଉ, ତ ଟାଇମ୍ ହେଇଗଲା 12ଟା 25। ଆଉ 4 ମିନିଟ୍ର ଅପେକ୍ଷା। 4 ମିନିଟ୍ ପରେ ମାନେ 12ଟା 29ରେ ପ୍ରାଣ ପ୍ରତିଷ୍ଠା ହେବେ ପ୍ରଭୁ ରାମଚନ୍ଦ୍ର, ମାନେ ଅଯୋଧ୍ୟାରେ। ତ ଆମର ବି ପୂଜା ଷ୍ଟାର୍ଟ ହେବ ଠିକ୍ 12ଟା 29ରେ, ଏଠି ପୂଜା ଷ୍ଟାର୍ଟ ହେବ। ଆଉ ଆମ ମନ୍ଦିର, ସେ ଯେଉଁ ଘର ପାଖ ହନୁମାନ ମନ୍ଦିରରେ ସକାଳୁ ପୂର୍ଣ୍ଣାଳତି ହେଇଯାଇଛି, ଆଉ ଲକ୍ଷ୍ମୀନାରାୟଣ ମନ୍ଦିରରେ ବି ପୂର୍ଣ୍ଣାଳତି ହେଇଯାଇଛି। ଏଠୁ ସରିଲା ପରେ କାର୍ଯ୍ୟକ୍ରମ ଖାଇ ପିଇ ଦେଇକି ଆମର ଯେଉଁ ଅଛି ଯିବ ରାମଙ୍କ ଶୋଭାଯାତ୍ରା, ସେଠିକି ଯିବାକୁ ପଡ଼ିବ। ତ ସେଠି ଆରେଞ୍ଜମେଣ୍ଟ ଚାଲିଛି ଅଲରେଡ଼ି, ସେମାନେ ଅଲଗା ଭାଇମାନେ ସବୁ ଅଛନ୍ତି, ସେଠି ଆରେଞ୍ଜମେଣ୍ଟ ଚାଲିଛି। ଆଉ ମୁଁ ଗଲେ ସେଠି ଯୋଗଦାନ କରିବି, ତାପରେ ଆମେ ବୁଲିବୁ। ଆଉ ଶଙ୍ଖ ମାରିବୁ, ଶଙ୍ଖ ପାରିବୁ ତ? ହେଁ। ହଁ, ଖାଲି ଜୟ ଶ୍ରୀରାମ, ଖାଲି ବୁଲାବୁଲି ନା, ଜୟ ଶ୍ରୀରାମ କହିବ।
ବାକ୍ୟಂ।
କ'ଣ ରାଲି 2ଟା ବେଳେ?
ଝଟୁ ବସିଲା ନା ଟ୍ରାକ୍ଟର?
ହଁ, 4ଟାରେ ବାହାରିବା, ଯିବୁ ନା?
ନିଶ୍ଚୟ।
ଫାଇନାଲ୍ ତ?
ଫାଇନାଲ।
ହଉ, ନଗଲେ
କୋଉଠୁ କେତେ ବାଟ?
ମଣିକ ଛକକୁ ପଳେଇବା, ତାପରେ ଦେଖିବା କ'ଣ ହେଉଛି। ଖାଇଦେଇକି ପଳେଇବୁ କିନ୍ତୁ। ହଁ, ବାଇଡେଇଁ ବୁଲିବାର ଅଛି ନା, ତେଣୁକରି।
ହଁ, ଯାହାନେ ରାମ ମନ୍ଦିର ହେଇଛି ନୂଆ
ଦେଇଦେଲା। କ୍ଷୀର ପିଇଲାଣି? ଦେଲୁଣି ତାକୁ?
କ୍ଷୀର ପିଇ।
ଛିଡ଼ା ହେଲାଣି?
ହଁ, ଛିଡ଼ା ହେଇନି।
ହେଇନି ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଗୋଟେ ବାଛୁରୀ ହେଇଗଲା, ଅଣ୍ଡିଆ ବାଛୁରୀ ନା, ଅଣ୍ଡିଆ ବାଛୁରୀଟେ ହେଇଛି। ଜଷ୍ଟ ଆଉ ଏଇ 15-20 ମିନିଟ୍ ହେବ ନା। ହଁ, ରେଡ଼ି। ଆଉ ଏଇ ଟିକେ ଟିକେ ଥରିବ ଏଇସା ଆଉ।
ଅନେକ ଗୋଟେ ପୋଖରୀ ଧୋଇ ଆଣି ବାଲ୍ଟିଟେ।
ହଁ, ଯା।
ଏ କ'ଣ ହେଇଛି?
ଜୟ ଶ୍ରୀରାମ।
ହଁ।
କେତେ ବାଟ ଗଲା ପୂଜା ନନା?
ଚାଲିଛି।
ପୂଜା ଚାଲିଛି ଆମର।
ଚାଲିଛି। ଆଉ କେତେ ସମୟ ଲାଗିବ? 3ଟା।
ହଁ।
ମୁଁ ଟିକେ ଯାଉଛି ସିଆଡ଼କୁ, ଆମର ପ୍ରୋଗ୍ରାମ ଟିକେ ଅଛି, ମୁଁ ଯାଇ ବୁଲିକି ଆସେ ଟିକେ।
ହଉ, ଆସ 3ଟା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କ୍ଷୀରି ସରିଗଲାଣି?
ହଁ, କ୍ଷୀରି ସରିଗଲା।
ଆମର ଆଜି କ୍ଷୀରି ହେଇଛି, ସରିଗଲାଣି। ଶଙ୍ଖ ମାର ବସିକି ଆମେ ଆସୁ ଟିକେ ସେପଟରୁ ଯିବା। କ'ଣ ଦେଖୁଛୁ, କ'ଣ ହେଉଛି ସେଠି? ବାହାରି ନାହାନ୍ତି ତ, ବାହାରିଲା ପରେ ଦେଖିବା କ'ଣ ହେଉଛି। କେତେବେଳକୁ ବାହାରିବା? 2:30। ତାମାନେ ଏବେ 1:30 ହେଲା, ଆଉ ଘଣ୍ଟାଟେ ପରେ। ହଉ, ଯିବ ନା?
ଆଜ୍ଞା।
ମାଇକ୍ କାଇଁ?
ଗାଡ଼ି ଆସିବ, ରେଡି।
ରେଡ଼ି ହେଇସାରିଲାଣି?
ମାଇକ୍ ରେଡି ଅଛି।
ଯାଉ।
ଜୟ ଶ୍ରୀରାମ, ଚାଲ ମାଡ଼ି।
ଗାଡ଼ି ରେଡ଼ି, ମାଇକ୍ ରେଡ଼ି ହେଇସାରିଲାଣି?
ସବୁ ରେଡି।
ବନ୍ଧା ବନ୍ଧି ହେଇସାରିଲାଣି?
ଆଜ୍ଞା, ନା ବନ୍ଧା ହେଇନି, ଖାଲି ଗାଡ଼ି ଆସିବ, ଲୋଡ ହବ ଡାଇରେକ୍ଟ।
ହଉ, ଠିକ୍ ଅଛି। ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିଦେ।
ତୁ ଟିକେ କହୁନ। ଏଇ କାହିଁକି ବାଡ଼େଇବୁ? ଆ ହାମା ଦେଖିକି ଆଇଲୁ? ଆ କୁନି ହାମା ଦେଖି ଆଇଲୁ? ଏଇ ଟଙ୍ଗୋ, କୁନି ହାମା ଦେଖି ଆସିଲୁ ତ? ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ରାଲି ବାହାରିବା କଥା ତ ଏବେ ସମୟ ହେଇଗଲାଣି, ସବୁ ରେଡ଼ି ହେଇଗଲାଣି, ଗାଡ଼ି ଫାଡ଼ି ମାଇକ୍ ରେଡ଼ି ହେଇଗଲାଣି, ଲାଇଟ୍ ବି ଲାଗିଛି, କାହିଁକିନା ସନ୍ଧ୍ୟା ହେଇଯିବାର ସମ୍ଭାବନା ଅଛି। ଆଉ ଛୁଆ ସବୁ ଏଠି ତାଙ୍କର ପତାକା ଫତାକା ଧରିକି ରେଡ଼ି ହେଲେଣି। କ'ଣ ସବୁ ରେଡ଼ି ତ? ଆଁ, ଗୋଟେ ଜୋରସେ ହେଇଯାଅ, ଜୟ ଶ୍ରୀରାମ। ହଁ, ହେଲାନି, ଆଉ ଜୋରରେ। ହଁ, ତ ଏଠି ଗାଡ଼ି, ମାଇକ୍ର ଗାଡ଼ି, ଆଉ ଆଗରେ ଗୋଟେ ଟଲି ହେଇଛି ବ୍ୟବସ୍ଥା, ସେଥିରେ ତିନି ଜଣ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା। ଛୁଆ ତିନି ଜଣ ଗେଟଅପ୍ ନେଇକି ବସିବେ। ଏଇଟା ସେଥିପାଇଁ ରେଡ଼ି ହେଉଛି। ଆଉ ଫଟୋଟା ବି ଅଛି ଏଇଠି, ରାମଙ୍କ ଅଭିଷେକର ଫଟୋ ଅଛି। ସବୁ ଏଇଠି ରହିବ। କ'ଣ କେମିତି ସେଟିଂ ହେବ, ସେଟିଂ ହେଲା ପରେ ଆମେ ବାହାରିବୁ। କ'ଣ ସେ ଟଲି ହେଲା ନାଇଁ କି ବୁବୁ? ହେଲା ନାଇଁ କି?
ହଁ, ଗଲେ ପ୍ଲାଇଟ୍ ଆଣିବା ପାଇଁ ବସେଇବୁ।
ଇଏ ବସିବା ପାଇଁ ତିନି ଜଣ ତ? ହଁ, ବସିପାରିବେ ତ?
ହଁ।
ହେଇଯିବ।
ସେ କହୁଛନ୍ତି ବସିଯିବେ, ଚେୟାରରେ ପଡ଼ିଲେ ତିନିଟା ହଁ।
ଚେୟାରରେ? ଚେୟାର କେମିତି ଟଲିରେ ପଡ଼ିବ?
ପ୍ଲାଇଟା ବିଛା ହବ, ତାପରେ ସେ ଇଏଟା ପଡ଼ିବ, ଟେବୁଲଟା ପଡ଼ିବ। ଟେବୁଲ ପଡ଼ିଲେ ଆରାମସେ ତିନି ଜଣ ବସି ପଡ଼ିବେ।
ଆଚ୍ଛା।
ଆଉ ତଳେ ଇଏ ବସିବ କି ଆମର
ଆଉ କିଏ?
ଶ୍ରୀରାମ।
ଆଚ୍ଛା।
ବସିଲେ ହେଲା ଆଉ।
ଫଟୋଟା କୋଉଠି ତାହେଲେ ରଖିବା?
ଫଟୋ ଯେଉଁ ତିନି ଜଣ ବସିବେ, ସେ ଫଟୋ ଧରିବେ।
କେମିତି ଧରିବେ, କେମିତି ଫଟୋଟା?
ହୁଁ, ସେଇଟା ହେଉଛି କଥା, କେମିତି ଧରିବେ? ହଉ, ଦେଖିବା, ସେ ଆଗେ ଆସନ୍ତୁ, ତାପରେ ଦେଖିବା।
ଦେଖିବା, ସେଟିଂ କରି ଆଉ ଖୋଲିନି।
ନହେଲେ ଗାଡ଼ି ଉପରେ ଲଗେଇ ହେବନି? ଭଲ ଲାଗିବନି ଧରିକି ଗଲେ। ନା, ଗାଡ଼ିରେ ଭଲ ହେବନି। ଧରିକି ଯିବାଟା ଯେମିତି ହେବ, ଗାଡ଼ିରେ ହେବନି। ଭାଇ, ଚାଲ, ଆଉ ରେଡ଼ି, ଲେଟ୍ କାହିଁ କରୁଛ? ଜଲ୍ଦି ଜଲ୍ଦି କର, ଆଉ ଟାଇମ୍ ହେଇଗଲା। ହେଲା, ଏଇ ତ ରେଡ଼ି।
ହଁ। ହଁ।